ନାହିଁ ରକ୍ତର ସମ୍ପର୍କ, ହେଲେ ଅଛି ମଣିଷ ପଣିଆର ସମ୍ପର୍କ। ପରିଜନ ଚାଲିଯିବା ପରେ ଯେଭଳି ସମ୍ପର୍କୀୟମାନେ ଦିଅନ୍ତି ଏକାଦଶାହ, ସେମିତି କରାଯାଇଛି ସବୁ ବ୍ୟବସ୍ଥା। ଉପସ୍ଥିତ ରହିଛନ୍ତି ବାହାନଗାର ସେ ଗ୍ରାମବାସୀ, ଯେଉଁମାନଙ୍କ ପାଇଁ ଦିନରାତି ଏକ ହୋଇଯାଇଥିଲା ଦୁର୍ଘଟଣା ପରେ। ଆଉ ସମସ୍ତେ ଆନନ୍ଦ ସହିତ ସେଇ ମୃତକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ କରୁଛନ୍ତି ପ୍ରସାଦ ଭୋଜନ। ଆଉ ଯେଉଁଠି ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି, କେଉଁଥିରେ ବି କିଛି ଊଣା ରଖାଯାଏ ନାହିଁ। ଏ ହିଁ ହେଉଛି ବସୁଧୈବ କୁଟୁମ୍ବକମର ମୂଳ ସନ୍ଦେଶ। ଏ ବିରାଟ ପୃଥିବୀ ସତରେ ଆମ ପରିବାର। ରକ୍ତର ସମ୍ପର୍କ ନଥିଲେ କ'ଣ ହେଲା, ଏଠି ଅଛି ମଣିଷ ପଣିଆର ସମ୍ପର୍କ।
ଖାଇବା ବହୁତ ବଢ଼ିଆ ହେଇଛି, ବହୁତ ବଡ଼ ଆୟୋଜନ ହେଇଛି ଏଠି ଆଜି। ଯେତିକି କାଲି 10 ଦିନ ଥିଲା, ଆଜି 11 ଦିନ, କାଲି ବି 12 ଦିନ, 3 ଦିନ ତାଙ୍କର କାର୍ଯ୍ୟକ୍ରମ ରଖିଛନ୍ତି ବାହାନଗାବାସୀ। ଆମ ସ୍ୱରରୁ ଆସୁ ଆଦର୍ଶ ଯୁବ ପରିଷଦ, ଏହା ଆମେ କାଲି ଶୁଣି ଆମ ସଂଗଠନ ମାଧ୍ୟମରେ ଆଜି ଆମେ ଦହି ସରବତ ଏଠି ପ୍ରାୟ 2000 ପାଖାପାଖି ଲୋକର ଆମେ ବଣ୍ଟନ କରିଛୁ ଲୋକଙ୍କ ପାଖରେ ପହଞ୍ଚିକି। ଆମେ ତ ଦେଖୁଛୁ ଏଠି ପ୍ରାୟ 1,500ରୁ 2000 ପାଖାପାଖି ଲୋକ ଖାଉଛନ୍ତି ମିନିମମ୍। ଆଉ ଖାଇବା ଭଲ, ପୁରା ଟେଷ୍ଟି ଖାଇବା ହେଇଛି, ଭଲ ଖାଇବା ହେଇଛି।
କରାଯାଇଥିଲା ଭୋଜିର ଆୟୋଜନ ଏବଂ ଯେଉଁଠାରେ 10 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତି କରାଯାଇ ଆପ୍ୟାୟିତ କରାଯାଇଛି ବାହାନଗା ତଥା ଆସିଥିବା ଲୋକଙ୍କ ପାଇଁ। ସାଥୀ ସହୋଦର ଏବଂ ସମସ୍ତଙ୍କର ଆଗ୍ରହ ଏବଂ ତା ସହିତ ସହଯୋଗ ଏବଂ ଭାଇଚାରାରେ ସବୁକିଛିର ବ୍ୟବସ୍ଥା କରାଯାଇଛି ଏବଂ ସବୁଥିରେ ଲୋକମାନେ ମଧ୍ୟ ନିଜ ନିଜର ସହଯୋଗ ପ୍ରଦାନ କରିଛନ୍ତି। ଯିଏ ଯେଝା ମତେ ସହଯୋଗର ହାତ ବଢ଼ାଇଛି, ଆଉ ଯେଉଁଥିପାଇଁ ସମସ୍ତେ ଆସି ପହଞ୍ଚିଛନ୍ତି ଏହି କାର୍ଯ୍ୟ ସମାପନରେ। କେବଳ ଏତିକି ପ୍ରାର୍ଥନା ହୃଦୟରେ ଅଛି, ଯେଉଁମାନେ ଆଉ ଆମ ସହିତ ନାହାନ୍ତି ସେ ସମସ୍ତଙ୍କ ଆତ୍ମାକୁ ମିଳୁ ଶାନ୍ତି। ବ୍ୟୁରୋ ଇନପୁଟ ସହ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।